ତୋ କୋଳେ ବିତିଛି କେତେ ରାତି ମୋର, କେତେ ଅଳି ତୁ ସହିଛୁ। ତୋ ଲୁହ ପୋଛିବି କିପରି କହ ମୁଁ, ମୋ ସମ ପୁତ୍ର ଜନ୍ମିଛୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ସୀତୁ ଆଚାର୍ଯ୍ୟ ଲେଖିଥିବା ଗୋଟିଏ ଗଳ୍ପ। ଗଳ୍ପର ଶୀର୍ଷକ ହେଲା ଲଜ୍ଜା। କାଲି ମହାନଦୀ ଆଡ଼େ ବୁଲି ଯାଇଥିଲି। ଶୁଣିଲି କୁଆଡ଼େ ମୋ ମହାନଦୀକୁ ବାଡ଼ି ପଡ଼େ ବାଲିରେ ପୋତି ଦେଇଛନ୍ତି। ପିଲାବେଳେ ପଢ଼ିଥିଲି ଜଳ ହିଁ ଜୀବନ। ପୁଣି ମାନ୍ୟବର ହାଇକୋର୍ଟ କହିଥିଲେ ପୋଖରୀ ପୋତିଲେ କୁଆଡ଼େ ଦୋଷ, ବାନ୍ଧି ପକେଇବେ, ଆଲୁଅ କରିଦେବେ, ହଜେଇ ଦେବେ। ପୁଣି ନଈ ପୋତିଲେ କେମିତି? ନାଜ ସରମ ନାହିଁ ଯା। ଉଆଁସି ରାତି, ଝାପ୍ସା ଦୁଶୁଥାଏ। ସେଣେ ବୟସ ହେଲାଣି। ଫିକା ରାସ୍ତା ଆଲୁଅରେ ନଈ ଭିତରକୁ ପଶିଲି। ନଈ କାଇଁ ବା, ଖାଲି ବାଲିଗୁରା। ଅଳପେଇ ସେ କ'ଣ କଲା ସେ? ଖୋପ ପକେଇ ଯାଉଥେ, ଇଏ କ'ଣ? ଆଲୋ ଆଲୋ, ରାତି ଅନ୍ଧାରଟାରେ କିଏ ଗୋଟେ ମିଳିପଟେ ଚୁଟି ଖୋଲି ମୁହଁ ପୋତି ବଇଛି। ଧଳା ଲୁଗା ପିନ୍ଧିଛି। ଛାତିରେ ଛନକା ପଶିଲା। ତଥାପି ପାଖକୁ ଗଲି। ବହେ ବାଟ ଚାଲି ହାଲିଆ ହେଇଯାଇଥିଲି। ତା ପାଖରେ ଯାଇ ଦେଖିଲି ମିଳିପଟେ ଅଧା ବାଲି ଭିତରେ। ଆଲୋ ବୋଉଲୋ, ଏମିତି କିଏ କଲା? ମୋ କଥା ଶୁଣି ମୁହଁ ଟେକି ଅନେଇଲା, କହିଲା, ବସ ପୁଅ। ପୁଅ? ମୋତେ ବି କାହିଁ ଚିହ୍ନିଲା ପିରିକା ଲାଗିଲା, ଯେମିତି ମୁଁ ପିଲାବେଳେ ତା କୋଳରେ ଖେଳିଛି, ଡେଇଁଛି। କହିଲା, ଚିହ୍ନି ପାରୁନୁ? ଆଜିକା ଛୁଆ ସିନା ଜାଣିବେନି, ତୁ କେମିତି ଭୁଲିଗଲୁ? ହେଁ, ଇସ୍କୁଲରେ ପଢ଼ିଥିବୁ ମହାନଦୀରେ ଜ୍ୟୋତ୍ସ୍ନା ବିହାର। ଆରେ ଆରେ, ମୁଁ ସେଇ ମହାନଦୀ। ମାୟାଧର ମାନସିଂହ ଲେଖିଥିଲେ, ବୁଲି ଆଇଥିଲେ ଡଙ୍ଗାରେ ପୁନେଇ ରାତିରେ କେତେ ବୁଲିଥିଲେ। ଭରପୁର ଥିଲି ମୁଁ, ଦୁଇ କୂଳ ଉଛୁଳୁଥିଲା, ପିଲାଏ ଖେଳୁଥିଲେ ମୋ କୋଳରେ। ଆଉ ବୁଢ଼ାମାନେ, ବୁଢ଼ାମାନେ ବନିଶୀ ପକେଇ ମାଛ ଧରୁଥିଲେ। ଶ୍ରାଦ୍ଧ, ତୁଠ କାମ, ପିଲାଙ୍କର ଛୁଟି ପକା, କେତେ କଥା ହଉଥିଲା। ସାଧବ ପୁଅ ସବୁ ମୋରି କୋଳରେ ବେପାର ନାଗି ବିଦେଶ ଯାଉଥିଲା। ସବୁ ସାରିଦେଲେ, ସବୁ ସାରିଦେଲେ, ହଜେଇ ଦେଲେ, ଇତିହାସକୁ ଲିଭେଇ ଦେଲେ। ମୋ ଶିରି ହଜେଇ ଦେଲେ ରେ, ମୋ ଶିରି ହଜେଇ ଦେଲେ। କିଏ ଗୋଟେ ବିଦେଶୀ ଆସି ମୋତେ ଅଧା ପୋତି ପକେଇଲା। ଖଟିକି ଷଣ୍ଢ ବଳଦ ହେଇଗଲା। ଖୋକା ଭାଇର ଗୀତ ଖାଲି ଗୀତରେ ରହିଗଲା। ସିଏ ବି କାନ୍ଦୁଛି। କ'ଣ କରିବ, କ'ଣ କରିବ? ଗୀତ ଲେଖିଲା, ଗାଇଲା, ବହୁତ ଲୋକ ଘେରିକି ଶୁଣିଲେ। ହେଲେ ହେଲେ ସମସ୍ତେ ପାଶୋରି ଦେଲେ। ତୁ ପୁଅ ଆଇଛୁ, ମୋର ଗୋଟେ ବୋଲ କରିବୁ ଧନ? ହେଁ, ଯିବୁ ତ ଯିବୁ, ମୋର ସେ ଦି ପୁଅ ଖୋକା ଭାଇ ଆଉ ମାୟାଧରକୁ ଡାକି ଆଣିବୁ। ଏ ମାଇଚିଆ ମାନେ କିଛି କରିପାରିବେନି ରେ, କିଛି କରିପାରିବେନି। ନେତା ହାକିମଙ୍କ ପଛରେ କୁକୁର ପିରିକା ଲାଞ୍ଜ ହଲେଇ ଗୋଡ଼େଇବେ। ସେମାନେ ଅଇଲେ କିଛି କରିବେ ରେ ବାପା, ସେମାନେ ଅଇଲେ କିଛି କରିବେ। ମୁଁ ବି ସେମିତି ବେଲଜ୍ୟାଙ୍କ ପରି ମୁହଁ ପୋତି ଶୁଣୁଥାଏ। ଅସହାୟ ଥିଲି ମୁଁ। ସେ ପୁଣି କହି ଚାଲିଥାଏ, ଆରେ ମୁଁ ତ ସମ୍ବଲପୁରଠୁ ପାରାଦୀପ ଯାକେ ବୋହୁଛି, କାଇଁ କୋଉ ଅମଳରୁ ବୋହୁଛି। ମୋଠୁ ପାରାଦୀପକୁ ପାଣି ନେବା ଲାଗି କିଛି ଛୁଆ ଚାହୁଁଥିଲେ। ସେ ଛୁଆମାନେ କିଛି ଭଡ଼ାଟିଆ କଟକିଆ ମୋତେ ଦି ଛୁଆଙ୍କ ଭିତରେ ଭିନେ କରି ପାରାଦୀପକୁ ପାଣି ଛାଡ଼ିବାକୁ ମନା କଲେ।
ଏଇନା କୁଆଡ଼େ ଗଲେ? ଏଇନା କୁଆଡ଼େ ଗଲେ? ବାଡ଼ି ଖାଇଗଲା ନା ଗାତରେ ପଶିଗଲେ ନା କିଏ କିଣିନେଲା କି? ଖାଣ୍ଟି ଭୂଇଁ ଫୁଟା କଟିକିଆ। ଚୁପ୍, ସେମାନେ ତ ଚୁପ୍। ଓଲା ଉଠାଙ୍କୁ କ'ଣ କହିବି ରେ ଧନ, କହିଲୁ ଓଲା ଉଠାଙ୍କୁ କ'ଣ କହିବି? ଫେରି ଅଇଲି ମୁଁ, ଫେରି ଅଇଲି। ମାଆଙ୍କ ସାମ୍ନାକୁ ଯାଇପାରିଲିନି। କିଛି ଦିନ ଉତ୍ତାରେ ଖବରକାଗଜରେ ଲେଖାଟିଏ ବାହାରିଲା ଯେ କିଏ ଗୋଟେ ବାଇମୁଣ୍ଡି ପରି ଦିଶୁଥିବା ପାଗଳଟେ ଘରୁ ଘରୁ ବୁଲି ଲୁଗା ମାଗିକି ନେଇ ରାତି ଅନ୍ଧାରରେ ମହାନଦୀର ବାଲି ଉପରେ ବିଛଉଛି। ଆଉ ପଚାରିଲାରୁ କହୁଛି, କଟକର ଲାଜକୁ ଲୁଚଉଛି, କଟକର ଲାଜକୁ ଲୁଚଉଛି। ବାସ୍, ଏଇଠି କାହାଣୀଟି ସମାପ୍ତ ହେଇଛି ବନ୍ଧୁଗଣ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବା ଅପେକ୍ଷା ରହିଲା। ପୁଣି ଭେଟ ହେବା ଆଗାମୀ ମଧ୍ୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। Take care, good night, ଜୟ ଜଗନ୍ନାଥ।